ଇନଫ୍ରା ରିଏଲିଟି ଲିମିଟେଡର ନିର୍ଦ୍ଦେଶକ ତପନ ସାମନ୍ତ ଗିରଫ। ତପନ ସାମନ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି ଓଡ଼ିଶା ପୋଲିସ। ଟ୍ରାନଜିଟ୍ ରିମାଣ୍ଡରେ ଆସିବେ ମାସ୍ ଇନଫ୍ରା ରିଏଲିଟି ଲିମିଟେଡର ନିର୍ଦ୍ଦେଶକ। 15 କୋଟି ଠକେଇ ମାମଲାରେ ଟ୍ରାନଜିଟ୍ ରିମାଣ୍ଡରେ ଆସିବେ। ଗତ 6 ତାରିଖରେ ତପନକୁ କୋଲକାତାରୁ ଗିରଫ କରିଛି ଇଓଡବ୍ଲ୍ୟୁ। ତପନକୁ ବାଲେଶ୍ୱର କୋର୍ଟରେ ହାଜର କରାଯିବ। ତପନଙ୍କ ବିରୋଧରେ ସୋରର ଶୁକଦେବ ହୋତା ଅଭିଯୋଗ କରିଥିଲେ। ଅଧିକ ସୁଧର ଲୋଭ ଦେଖାଇ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ମାମଲାରେ କମ୍ପାନୀ ଏମ୍ଡି ପ୍ରତାପ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ଗତବର୍ଷ ଜୁଲାଇ 25ରେ ପ୍ରତାପଙ୍କୁ ଗିରଫ କରାଯାଇଥିଲା। ପ୍ରତାପ ବିଶ୍ୱାଳ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଇନଫ୍ରା ରିଆଲିଟି ଲିମିଟେଡର ନିର୍ଦ୍ଦେଶକ ତପନ ସାମନ୍ତଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, କ'ଣ ସୂଚନା ରହୁଛି ଏନେଇ?
15 କୋଟି ଟଙ୍କା ଠକେଇ ଅଭିଯୋଗରେ ଜଣେ ଚିଟଫଣ୍ଡ ସଂସ୍ଥାର ନିର୍ଦ୍ଦେଶକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। କୋଲକାତାରୁ ଗିରଫ କଲା ପରେ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ଆଣି ଯାହାକି ବାଲେଶ୍ୱରର କୋର୍ଟରେ ହାଜର କରିବ। ହାଜର କଲା ପରେ ଯାହାକି ତାଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ନିକଟକୁ ଅଣାଯାଇଛି। ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ଯାହାକି ତାଙ୍କ ନାଁରେ 15 କୋଟି ଟଙ୍କାର ଠକେଇର ଅଭିଯୋଗ ରହିଛି। ଯିଏକି ପ୍ରଥମେ ସେ ମାସ୍ ଇନଫ୍ରା ଗୋଟେ ସଂସ୍ଥା କରିଥିଲେ, ପରବର୍ତ୍ତୀ ସମୟରେ ନାମ ବଦଳେଇ Human Welfare Credit and Thrift Cooperative Society ନାମରେ ସଂସ୍ଥା ଖୋଲିଥିଲେ। ବିଭିନ୍ନ ସମୟରେ ଦେଖିବେ କି କୋଲକାତା ସମେତ ବାଲେଶ୍ୱର ଅଞ୍ଚଳରେ ଏ ଲୋକମାନଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ଟଙ୍କା ଦୁଇ ଗୁଣା ହେଇଯିବା କଥା କହି ଏଭଳି ପାଖାପାଖି କୋଟି କୋଟି ଟଙ୍କା ଉଠାଇଥିଲେ। ତ ସେ ପରବର୍ତ୍ତୀ ସମୟରେ ସେ ଟଙ୍କା ଦେଇନଥିଲେ, ଲୋକଙ୍କୁ ଠକିଥିବା ନେଇ ଅଭିଯୋଗ ଥିଲା। ଯାହାକି ବାଲେଶ୍ୱର ଜିଲ୍ଲାର ଜଣେ ଅଭିଯୋଗ କରିବା ପରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ତଦନ୍ତ ଆରମ୍ଭ କରିଥିଲା। ଯେକି ଏବେ ଯିଏ ଯୋଉ ସଂସ୍ଥାର ଯେ ଜଣେ ଗିରଫ ହୋଇଛନ୍ତି, ତାଙ୍କୁ କୋଲକାତାରୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ଯିଏକି ଜଣେ ନିର୍ଦ୍ଦେଶକ ପ୍ରତାପ କୁମାର ବିଶ୍ୱାଳକୁ ମଧ୍ୟ ଗିରଫ କରାଯାଇଥିଲା। ଏବେ ବି ମଧ୍ୟ ତଦନ୍ତ ଜାରି ରହିଛି। 2010 ମସିହାରେ ସଂସ୍ଥା ଖୋଲିଥିଲେ, ପରବର୍ତ୍ତୀ ସମୟରେ ଏହାକି ନାମ ବଦଳାଇ ହ୍ୟୁମାନ ୱେଲଫେୟାର କରାଯାଇଥିଲା 2012 ମସିହାରେ। ତ ଏହା ସହିତ ଦିଲ୍ଲୀରେ ମଧ୍ୟ ତାଙ୍କର ସଂସ୍ଥା ଖୋଲା ଯାଇଥିଲା। ତ ବିଭିନ୍ନ ସମୟରେ ଯେମିତି କହୁଥିଲେ, ଲୋକମାନଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ଟଙ୍କା ଦୁଇ ଗୁଣା ଦେଖାଇ ଫିକ୍ସ ଡିପୋଜିଟ୍, ଏହା ସହିତ ଏଭଳି ଜମା ରାଶି ବଢାଇବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନା ଲୋକଙ୍କୁ ଟଙ୍କା ଦେଇଥିଲେ, ଲୋକଙ୍କୁ ଠକି ଚାଲିଥିଲେ। ସେଥିରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି, ବର୍ତ୍ତମାନ ଗିରଫ କରାଯାଇଛି। ଆଉ କୋଉ କୋଉମାନେ ଏଥିରେ ଇନଭଲଭ ଅଛନ୍ତି, ଆଉ କେତେ ଜଣ ନିର୍ଦ୍ଦେଶକ ଏଥିରେ ଅଛନ୍ତି, କେତେ ଜଣ ସହଯୋଗୀ ଏଥିରେ ଅଛନ୍ତି, ବର୍ତ୍ତମାନ ସେ ଦିଗରେ ଅଧିକ ତଦନ୍ତ ଚାଲିଛି। ଯିଏକି ଯିଏ ଗିରଫ ହୋଇଛନ୍ତି ତପନ କୁମାର ସାମନ୍ତଙ୍କୁ ମଧ୍ୟ ଅଧିକ ପଚରାଉଚରା ଜାରି କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ତେବେ କମ୍ପାନୀର ଏମ୍ଡି ପ୍ରଥମେ ପ୍ରତାପ ବିଶ୍ୱାଳଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ସମୟରେ ତପନଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ଆଣିବ, ଅଧିକ ପଚରାଉଚରା ମଧ୍ୟ କରିବ।